ସମୁଦି ସମୁଦୁଣୀ ନମସ୍କାର। ଆପଣଙ୍କର ଶୁଭ ବିବାହ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ପାଳନ କରାହେଉଥିବା ସୁବର୍ଣ୍ଣ ଜୟନ୍ତୀକୁ ମୋର ଅଭିନନ୍ଦନ। ଏହି ଅଭିନନ୍ଦନ ସହ ଏତିକି ଚକାଡୋଳା ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଶୁଭ ବିବାହର ହୀରକ ଜୟନ୍ତୀ ପାଳନ ପାଇଁ ଆପଣଙ୍କୁ ପରମେଶ୍ୱର ଦୀର୍ଘଜୀବୀ କରନ୍ତୁ। ଏହି ଦୀର୍ଘ ଜୀବନ ଯାତ୍ରା ପଥରେ ଆପଣ ପରି ଜଣେ ବିନ୍ଧାଣୀ ଧୁରୀଣ ସାହିତ୍ୟିକଙ୍କ ଲେଖନୀ ରଚନାରୁ ଯେଉଁ ଓଡ଼ିଆ ସାହିତ୍ୟରେ କାବ୍ୟ, କବିତା, ଗୀତିକାବ୍ୟ ରଚନା ହେବ, ତାହା ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ସମୃଦ୍ଧ କରିବ। ଆପଣ ଦୁଇ ଜଣ ଜୀବନ ସାଥୀ କପୋତ କପୋତୀ ମୁକ୍ତ ଆକାଶରେ ଉଡ଼ି ବୁଲି ଜୀବନକୁ ଅଧିକ ଉପଲବ୍ଧି କରନ୍ତୁ, ଉପଭୋଗ କରନ୍ତୁ। ଏହା ହିଁ ମୋର ବିନୀତ ଅନୁରୋଧ ଏବଂ ଅଭିନନ୍ଦନ। ଇତି ଆପଣଙ୍କର ଗୁଣଗ୍ରାହୀ ସମୁଦି। ହେଲା।
ଗୌର ଆଉ ସୁପି, 50 ବର୍ଷର ପୂର୍ତ୍ତି ପାଇଁ ତମକୁ ଅଭିନନ୍ଦନ। ଆଉ ଭଗବାନ ତମର, ଜଗନ୍ନାଥ ତମର ମଙ୍ଗଳ କରନ୍ତୁ। ମୁଁ ଯେମିତି ଖୁସିରେ ସୁପିକି ରଖିଥିଲି 50 ବାହା ହେଇକିରି, ଗୌର ତମେ ନେଇକିରି ତାଠୁ ବଳକା ସୁପିକି ଖୁସି ଖୁସିରେ ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ସମୁଦି ସମୁଦୁଣୀ ନମସ୍କାର, ହାପି ଆନିଭର୍ସରୀ। ଠାକୁରଙ୍କ ପାଖରେ ଆପଣଙ୍କର ଦୀର୍ଘାୟୁ କାମନା କରୁଛି। ଶୁଭ ସ୍ୱପ୍ନ ଆସୁଛି। ଏମିତି ସବୁବେଳେ ବାବି ଆଉ ଜୁଲି ମୁଣ୍ଡ ଉପରେ ହାତ ରହିଥାଉ। ଠାକୁର କରନ୍ତୁ ଆପଣଙ୍କର ଆଶା ମନସ୍କାମନା ପୂର୍ଣ୍ଣ।
ହଁ, ଗୌରୀ ଆଉ ନୂଆ ବୋଉ ସବୁ ଭଲରେ 50 ବର୍ଷ ଭର୍ତ୍ତି ହେଲା। ଆଉ ଏ ବର୍ଷ ତ କିଛି ହେଇପାରିଲାନି, ସେଥିପାଇଁ ବଡ଼ ଦୁଃଖ ଲାଗିଲା। ଆଶୀର୍ବାଦ କରୁଛି, କିନ୍ତୁ ଭଗବାନ କରନ୍ତୁ ଆର ବର୍ଷକୁ ଭଲରେ ସବୁ କରିବା, ସମସ୍ତେ ମିଳିମିଶିକି ରହିବା। ଆଉ ତୁ ତୋର ବାହାଘର କଥା ମନେ ପଡ଼ୁଛି। ଆଉ ସେ ବାହାଘରରେ ବାପା ବାବା ଥିଲେ, ଦଦା ଥିଲେ, ବୋଉ ଥିଲେ, ସମସ୍ତେ ଆଶୀର୍ବାଦ କରୁଥିଲେ। ସେ କଥା ଆଜି ମନେ ପଡ଼ୁଛି। ଆଉ କ'ଣ କରିବା, ଭଗବାନ ତ ଏମିତି ଏତେ ଇଏ କଲେ। ଆର ବର୍ଷକୁ ଭଲରେ ସୁଖମୟ ତମର ଜୀବନ ହଉ, ଆର ବର୍ଷକୁ ସବୁ କରିବା।
ଆଜି ମୋର ସମୁଦି ସମୁଦୁଣୀଙ୍କର ବିବାହ ସୁବର୍ଣ୍ଣ ଜୟନ୍ତୀରେ ମୋର ଅସୁମାରୀ ଶୁଭେଚ୍ଛା। ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଏଇ ମୋର ପ୍ରାର୍ଥନା।
ହାପି ଆନିଭର୍ସରୀ ଅପା ନନା, 50 ବର୍ଷର ବିବାହ ବାର୍ଷିକୀରେ ହାର୍ଦ୍ଦିକ ଅଭିନନ୍ଦନ। ଆଉ ତମେ ଟିକେ କହୁନ ଅପାଙ୍କ ବିଷୟରେ କ'ଣ?
ମୁଁ କହିବି?
କ'ଣ ସବୁ ପିଲାବେଳେ କ'ଣ ଦୁଷ୍ଟାମି କରୁଥିଲ ଟିକେ କୁହ।
ହଉ ଶୁଣ, ନନା ନବାବୁଙ୍କର 50 ବର୍ଷ ବିବାହ ବାର୍ଷିକୀ ଉପଲକ୍ଷେ ମୋର ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା ଆଉ ବହୁତ ବହୁତ ଭଲ ପାଇବା। ସିଏ ତ ମୋ ନନା ନବାବୁ ନୁହନ୍ତି, ବାପା ମାଆଙ୍କ ପରି, ବାପା ମାଆଠୁ ଅଧିକ କହିଲେ ଚଳେ। କେମିତି ଚାହୁଁଛୁ 50 ବର୍ଷ ହେଇଗଲା, କିଛି ଜଣା ପଡ଼ିଲାନି। ଏମିତି 50 ବର୍ଷ ତଳେ ମୋ ହାତ ଧରିକିରି ସେମାନେ କଟକ ମୋତେ ନେଇକି ଆସିଥିଲେ। ହଁ, ବିଶେଷ କରି ଖାଲି ପାଦରେ ମୁଁ ସେତେବେଳେ କଟକ ଆସିଥିଲି। ଆଉ ଏଠି ପହଞ୍ଚିଲା ପରେ ସେ ମୋର ମାନେ ସବୁ, ଆଉ ଏତେ ଦୁଷ୍ଟ ମୁଁ ଥିଲି କହିବାକୁ ନାହିଁ, ସମସ୍ତେ କହନ୍ତି ଭାରି ଦୁଷ୍ଟ ଥିଲି। ଆଉ ମୁଁ ଯେତେ ଦୁଷ୍ଟାମି, ଅଳି ଅର୍ଦ୍ଦଳି ସବୁ ସହିକିରି ବହୁତ କଷ୍ଟରେ ସେ ମୋତେ ମଣିଷ କରିଛନ୍ତି। ତାଙ୍କର ଋଣ ତ ମୁଁ କେବେ ଶୁଝିପାରିବିନି। ଆଉ କ'ଣ କହିବି, ସେତେବେଳେ ସେ ତାଙ୍କର ସାଇକେଲରେ ବସିକିରି, ମୋ ଆଗରେ ବସିକିରି କଟକର ଗଳି କନ୍ଦି ସବୁଆଡ଼େ ମୋତେ ବୁଲିଛନ୍ତି। କୁଆଡ଼େ ମୁଁ ନ ବୁଲିଛି ବୋଲି ନାହିଁ, ସବୁଆଡ଼େ ବୁଲିଛନ୍ତି। ଯୁଆଡ଼େ ସେ ଯିବେ ମୋତେ ସାଙ୍ଗରେ ନେବେ। ସେ ବାହାଘର ଯିବା ହଉ କି କେଉଁ ବନ୍ଧୁବାନ୍ଧବ ଘରକୁ ଯିବା ହଉ କିମ୍ବା କୌଣସି ସାଙ୍ଗସାଥି ଘରକୁ ଯିବା ହଉ, ଯୁଆଡ଼େ ଯିବେ ମୋତେ ସାଙ୍ଗରେ ନେଇଯିବେ। ମୋତେ ଛାଡ଼ିକି ସେ କୁଆଡ଼େ ଯିବେନି। ଥରେ ଗୋଟେ କଥା ମନେ ପଡ଼ୁଛି, ବ୍ରହ୍ମପୁର ଯାଉଥିଲେ ନନା ବାବୁ, ନୂଆ ବାବୁଙ୍କର ବୋଉଙ୍କର ଦେହ କ'ଣ ଖରାପ ଥିଲା, ସିଏ ସେଠୁ ଯାଉଥିଲେ ବ୍ରହ୍ମପୁର, ଅର୍ଜେଣ୍ଟ ସେଟା, ହଠାତ୍ ରାତିରେ ଠିକ୍ ହେଲା, ସକାଳେ ଯିବେ। ମୁଁ ସେଠୁ କାନ୍ଦିଲି, ମୁଁ ବି ଯିବି ବୋଲି। ଆଉ
ତମେ ତା ସାଙ୍ଗରେ ସବୁଆଡ଼େ ଯାଉଥିଲ?
ସବୁଆଡ଼େ। ଆଚ୍ଛା, ସେ ବୋଉ କହୁଛି, ଆରେ ସେ ତା ବୋଉଙ୍କର ଦେହ ଭଲ ନାହିଁ, ସେ ଯିବେ, ତୁ କାହିଁ ତା ସାଙ୍ଗେ ଯିବୁ? ଆଉ ମୁଁ ତ ଯିବି। ଆଉ ହଁ, ମୁଁ ଜିଦି କରିଥାଏ। ସିଏ ଗଲେ ସେତେବେଳେ ମୁଁ ସକାଳୁ ଯାଇଛି, ଗାଧୋଇବାକୁ ଯାଇଛି, ସେ ଗାଧୋଇଲା ବେଳକୁ ସେମାନେ ପଳେଇଛନ୍ତି ବ୍ରହ୍ମପୁର ଯିବେ ବୋଲି ବସଷ୍ଟାଣ୍ଡ। ତାପରେ ମୁଁ ଆସିକି ଦିନ ଦେଖିଲି ପଳେଇଛନ୍ତି, ରାଗ ଯେ କାହିଁରେ କ'ଣ, କାନ୍ଦି ବୋବି ପୁରା ଏକଦମ ବୋଉକୁ ଉଛଲ କରି ପକେଇଲି। ତାଙ୍କର ସେଠି କ'ଣ ମନ ଲାଗି ଜାଣି, ସେତେବେଳେ ତ ଫୋନ୍ ଫୋନ୍ ନଥିଲା, ସେ କ'ଣ ତ ଭାବିଲେ, କ'ଣ ହେଲେ, ଆରେ ଏଇ ପ୍ରମୋଦ କ'ଣ ମନ ଦୁଃଖ କରୁଥିଲା, ତାକୁ ନେଇ ପଳେଇବା ବୋଧେ ଭାବିଲେ। ପୁଣି ଘରକୁ ଆସିଲେ। ଘରକୁ ଆସିକି ମୋତେ ପୁଣି ସାଙ୍ଗରେ ଧରିକି ଗଲେ। ସାଙ୍ଗରେ ଧରି ଗଲେ ଯେ ତରତର ହେଇକି ମୋତେ ନେଇ ସାଙ୍ଗରେ ନେଇଗଲେ। ସେ ଗୋଟେ ମିଠା ହାଣ୍ଡି ପାହାଡ଼ରୁ ମଗେଇଥିଲେ ନେବେ ବୋଲି, ଆଗ ସବୁ ହାଣ୍ଡିରେ ମିଠା ଆସେ, ହଁ, ରସଗୋଲା ମଗେଇଥିଲେ।
ତାକୁ ଛାଡ଼ିକିରି ପଳେଇଲେ ତରତର ହେଇକିରି, ମୋତେ ସାଙ୍ଗରେ ଧରି ପଳେଇଲେ। ଆଉ ସେ ମିଠା ନେବାକୁ ମନ ନାହିଁ, ଗଲା ସେ ମିଠା। ସେମିତି ଆମେ ବ୍ରହ୍ମପୁର ଗଲୁ। ଏମିତି କେତେ ଘଟଣା ଘଟିଛି, କ'ଣ ତମକୁ କହିବି? ଆଉ ନନା ନବଙ୍କର କଥା କହିଲେ ତ ସରିବନି, ଦିନ ସରିଯିବ, ତାଙ୍କ କଥା ସରିବନି। ଆଉ ନୂଆ ବୋଉ ତ ସବୁବେଳେ ତାଙ୍କର ଦୌଡ଼ା ଖାଇଲା ବେଳେ ମୋତେ ସାଙ୍ଗରେ ପାଖରେ ବସେଇବେ, ଗୋଟେ କଂସାରେ ଆମେ ପଖାଳ ଖାଇବୁ।
ଦୌଡ଼ା?
ଦୌଡ଼ା ମାନେ ଆମେ 4ଟା ବେଳେ ଯୋଉ ଖାଇବା କହୁନୁ, ତାକୁ ଦୌଡ଼ା କହୁ। ପଖାଳ ବସି ଖାଇବୁ, ସେଥିରେ ଯୋଉ ତୁମର ଆଳୁ, ବିଲାତି, ଆମ୍ବୁଲ ପକେଇକି ଗୋଟେ ପାଗ ହବ, ଆଉ ଶୁଖୁଆ ଭଜା ଟିକେ ନିଶ୍ଚୟ ଥିବ। ଶୁଖୁଆ ଭଜା ମସ୍ତ। ଆଉ ସେ ଖାଇବା ମନେ ପଡ଼ିଲେ ପାଟି ଲାଳ ହଉଛି। ଆରେ ଏଇ ଯୋଉ ଶୁଖୁଆ ଖିଆରେ ଶୁଣ, ଶୁଖୁଆ ସବୁ ସବୁବେଳେ ଯୋଉ ଖଇଙ୍ଗା ଶୁଖୁଆ ଆସେ, ଥରେ ସେ କଣ ଖଇଙ୍ଗା ଶୁଖୁଆ ଖାଇଲା ବେଳକୁ ତା ଭିତରେ ଗୋଟେ କଣ ବାହାରିଲା, ଏଇ ଯୋଉ ଇଏ ପରିକା, କଣ କହିଲ, ଜିଆ ପରି ଗୋଟେ କଣ ବାହାରିଲା। ଜିଆ ହେଇକି କଣ କେମିତି ଦେଖାଗଲା ଜିଆ ପରିକା। ସେଇ ଦିନଠୁ ଶୁଖୁଆ ଖିଆ ଛାଡ଼ିଦେଲା, ସେ ଛାଡ଼ିଦେଲା, ମୁଁ ଛାଡ଼ିଦେଲି। ହଁ, ଆଜି ପର୍ଯ୍ୟନ୍ତ ଶୁଖୁଆ ଛୁଇଁନି ମୁଁ ଆଉ ସେଦିନଠୁ। ସେଟା ହଉଛି ଲାଷ୍ଟ ଘଟଣା। ଏମିତି କେତେ କଣ ଘଟିଛି। ଆଉ ସେତେବେଳେ କଣ କହିଲେ, ସେ ଯୋଉ ଭିକାରୀ ଦେବା ପାଇଁ ସେ ସବୁ 5 ପଇସା, 10 ପଇସା ସେ ଗୋଟେ ଡବା, ଖୋଲା ଡବା ମେଞ୍ଚେ ରଖିଥିବେ ଭିକାରୀ ଆସି ଦେବା ପାଇଁ। ମୁଁ କଣ କରିବି, 4ଟା ବେଳେ ଏତେ ପଇସା ତ ଜାଣି ହବନି ନା, ସେଥିରୁ 2ଟା 5 ପଇସା ହଉ, ନହେଲେ 2 ପଇସା 3 ପଇସା ନେଇକି 10 ପଇସା କରିଦେବି। ସିଧା ଦୌଡ଼ିବି ଗୁଡ଼ିଆ ଦୋକାନକୁ। ସେଠି 10 ପଇସା ଦେଲେ 5ଟା ପିଆଜି, 5 ପଇସାରେ 2ଟା, 10 ପଇସାରେ 5ଟା ପିଆଜି। 5ଟା ପିଆଜି କାହିଁ ଖାଇଦେବି ଯଦି ପେଟ ଭର୍ତ୍ତି, ଆଉ କହିବା ଦରକାର ନାହିଁ କିଛି। 10ଟା ପିଆଜରେ, 5ଟା ପିଆଜରେ ପେଟ ଭର୍ତ୍ତି ହେଇଯିବ।
ପଇସା ଚୋରି କରୁନଥିଲ?
ଆଉ ଖାଲି ସେଦିନ ଆଉ ଗୋଟେ କଥା ଶୁଣ, ଯଦି ଶୁଣିଲନି ଆଉ ଗୋଟେ ଭଲ କଥା ଶୁଣ। ସେ ନନା ଆଜି ଯାଏ ଜାଣିନାହାନ୍ତି, ଆଜି ପ୍ରଥମ ଜାଣିବେ। ହଁ, ସେ ଯୋଉ ଆମର ସିନିୟର ସ୍କୁଲ ପାଖରେ ଗୋଟେ ପରିବା ଦୋକାନ ଥାଏ, ସେଟା ଗୋଟେ ବାକି ପରିବା ଆସେ। ହଁ, ମୁଁ ଅନେଇ ବସିଛି କେତେବେଳେ ମୋତେ ପଠେଇବ ପରିବା ଆଣିବା ପାଇଁ। ସେ ଏତେ ଖୁସି ହଉଛି ପରିବା ଆଣିବା ପାଇଁ, ସବୁବେଳେ କହିବେ ତା ସାଇକେଲ ଧରି, ସାଇକେଲ ତ ସିଟ୍ ଉପରେ ଯାଉଛି ବସିପଡ଼ିଲେ ବାକି ଚଲିବ। ବାକି କଣ କହିଲ, ସାଇକେଲ, ହଁ, ହାଫରେ ସେ ଗୋଡ଼ ଗଳେଇକିରି ବସିଥିବ, ସେଇଠି ଧରି ସାଇକେଲ ଧରି ଚାଲିବ ବେଗ ଧରିକିରି। ମୋ ସାଙ୍ଗରେ ସାଇଡ୍ ଆଉ ଜଣେ ପିଲା ଥାଏ, ସିଏ ବି ପରିବା ଆଣିବାକୁ ମୋ ସାଙ୍ଗେ ଯିବ, ସେ ପଇସା ନେଇକି ଯିବ। ମୁଁ ସବୁ ସାଙ୍ଗରେ କଥାବାର୍ତ୍ତା ହେଇ କ'ଣ କରିବୁ ନା, ତାର ପଇସା ତ ମୁଁ ନେଇଯିବି, ତାର ପରିବା ମୋ ପରିବା ସବୁ ତ ପଇସା ସେ ଖାତାରେ ପକେଇଯିବ। ଆଉ ସେ ଯୋଉ ପଇସା ଆସିବ, ସାଙ୍ଗେ ହେଇ ହୋଟେଲ ଯାଇ ଖାଇବ। ନହେଲେ ଆଜି ମୁଁ ଜାଣିନଥିଲି, ଆଜି ପ୍ରଥମ ଜାଣିଲି। ଏମିତି କେତେ ବୁଲା ହେଇଛି, କେତେ ଖିଆ ହେଇଛି, କହିବାକୁ ନାହିଁ। ଆଉ କ'ଣ କହିବି ତମକୁ? ଆଉ ତମେ ତ ରାସ୍ତାରେ ଯାହା ଯିବ ଯାହା ଯିବ ତ ସବୁ ସବୁ ମୋତେ ମଗେଇକି ଖାଇବାକୁ ଦେବେ। ଏମିତି କେତେ କ'ଣ ଘଟିଛି, କ'ଣ କରିବା। ଆଉ ନନାଙ୍କର ଯୋଉ ସାମାଜିକ ପ୍ରତିଷ୍ଠା, ସେଇଟା ତ ମୋ ଗର୍ବ ଗୌରବ। ଆଉ ମୁଁ ଯୁଆଡ଼େ ଯିବି, ମୋ ପରିଚୟ କେବଳ ନନାଙ୍କର ସାନ ଭାଇ ହିସାବରେ ମୁଁ ଦିଏ, ସେଥିରେ ବି ମୋତେ ଖୁସି। ମୋତେ ଭାରି ଇଏ ଭଲ ଲାଗେ, ସମସ୍ତେ ବି ସେଟାକୁ ମାନେ ଆପ୍ରିସିଏଟ୍ କରନ୍ତି। ଆଉ ଯାହା ହଉ, ନନାଙ୍କର ବିବାହ ବାର୍ଷିକୀ ଉପଲକ୍ଷେ ମୋର ଭଗବାନଙ୍କର ଏତିକି ପ୍ରାର୍ଥନା ଯେ ତାଙ୍କୁ ସେ ସୁସ୍ଥ ସବଳ ଦୀର୍ଘାୟୁ ରଖନ୍ତୁ, ଆଉ ନନାଙ୍କର କଲମ ଏମିତି ନିରବିଚ୍ଛିନ୍ନ ଭାବରେ ଚାଲିଥାଉ। ଭଗବାନଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା।
ମାମୁଁ ମାଇଁ ପ୍ରଣାମ। Happy 50th anniversary.
ମାମୁଁ ମାଇଁ ପ୍ରଣାମ। ଆନିଭର୍ସରୀର ଅନେକ ଅନେକ ଶୁଭେଚ୍ଛା। Happy 50th anniversary. ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ଜୀବନ ସୁଖମୟ ହେଉ। ପ୍ରଣାମ।
ଆଜି 50ତମ ବିବାହ ବାର୍ଷିକୀ। ଗୌରବ ମଉସା ଓ ମାଉସୀଙ୍କୁ ଭକ୍ତିର ଉପହାର। ପ୍ରଣାମ ମଉସା। ନାମ ତ ତୁମର ଗୌର ମୋହନ, କଳା ସଂସ୍କୃତିର ଗୌରବ ରବି। ଯଶ ଖ୍ୟାତି ମାଳ ଭରା ତୁମ ଗଳା, କଣ ଲେଖିବି କିଛି ମୁଁ ପାରୁନି ଭାବି। 50ତମ ବିବାହ ବାର୍ଷିକୀ ଆଜି ପାଳୁଛନ୍ତି ପ୍ରିୟଜନ। ଯାଇଛି ସେଦିନ, ଅଛି ଖାଲି ଅଲିଭା ସ୍ମୃତି ଆଉ ମିଠା ସପନ। ଏ ଶୁଭ ଲଗନେ କାଳିଆ ପାଖରେ କରୁଛି ଅଳି, ଚଲା ପଥ ତୁମ କୁସୁମିତ ହେଉ, ବାଜୁଥାଉ ଶୁଭ ଶଙ୍ଖ ବାଜୁରେ ମହୁରୀ। ବାକି ଜୀବନଟା ମଧୁମୟ ହେଉ, ସ୍ମୃତି ପ୍ରାସାଦରେ ସଦା ଶୁଭୁଥାଉ ଶୁଭ ହୁଳହୁଳି। ଜୟ ଜଗନ୍ନାଥ।
ବିବାହ ଉପଲକ୍ଷେ ବିବାହ।
ପ୍ରଣାମ ମଉସା ମାଉସୀ।
ମଉସା ମାଉସୀ ପ୍ରଣାମ। ଆପଣମାନଙ୍କର 50ତମ ବିବାହ ବାର୍ଷିକୀ ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ପ୍ରଭୁଙ୍କ ପାଖରେ ଆମର ଏତିକି ବିନତି କି ଏ 50ତମ ଆହୁରି 50ତମ ହଉ ଓ ଆପଣ ମାନେ ଆପଣଙ୍କର ନାତି ନାତୁଣୀମାନଙ୍କର ବିବାହ ଦେଖି ଖୁସି ହୁଅନ୍ତୁ ଏବଂ ଆମମାନଙ୍କୁ ଏହିପରି ଉତ୍ସାହ କରୁଥାନ୍ତୁ। ପ୍ରଣାମ।
ବାବା ମା, ଆଜି ଆପଣଙ୍କର 50 ବର୍ଷ ବିବାହ ବାର୍ଷିକ ପୂର୍ତ୍ତି ଉପଲକ୍ଷେ ଆପଣଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ସହ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ। ଆଜିର ଦିନ ଆମ ସମସ୍ତଙ୍କ ପାଇଁ ଅତି ଖୁସିର ଦିନ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କର ଦେହ ମୁଣ୍ଡ କିପରି ଭଲରେ ରହୁ, ଆପଣ କିପରି ଆଗାମୀ ଦିନରେ ଆମମାନଙ୍କ ସହିତ ସବୁ ସୁଖ ଦୁଃଖରେ ସାଥୀ ହୁଅନ୍ତୁ, ଏହା ଆମର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆପଣଙ୍କର ଏଇ 50 ବର୍ଷର ଦୀର୍ଘ ଯାତ୍ରାର ମାଇଲ ଖୁଣ୍ଟକୁ ଅତିକ୍ରମ କରିପାରିଲେ, ଅତି ସଫଳତା ସହିତ କଲେ, ସମସ୍ତଙ୍କୁ ନେଇକି ଆପଣ ଏ ଯାତ୍ରା ଅତି ସଫଳତା ସହିତ କରିପାରିଛନ୍ତି। ବାବା ତାଙ୍କର 30 ବର୍ଷର ଚାକିରି ମଧ୍ୟ ଅତି ସଫଳତା ସହିତ କଲେ ଏବଂ ସେ ନିଜକୁ ଜଣେ ପ୍ରତିଷ୍ଠିତ କଳାକାର, ଗାୟକାର ଏବଂ ସାହିତ୍ୟକାର ହିସାବରେ ପ୍ରତିଷ୍ଠା କରିପାରିଛନ୍ତି। ଏହା ଆମମାନଙ୍କ ପାଇଁ ବଡ଼ ସୌଭାଗ୍ୟର କଥା ଏବଂ ଏହି ଦିନଟିକୁ ଆମେ ସମସ୍ତେ ଚାହିଁଥିଲୁ ବଡ଼ ଉତ୍ସବ ହିସାବରେ ପାଳନ କରିବା ପାଇଁ। ମାତ୍ର ଆଜି ବିଶ୍ୱକୁ ଆତଙ୍କିତ କରିଥିବା ଏହି କରୋନା ମହାମାରୀ ଆମମାନେ ସମସ୍ତେ ପାଖରେ ଥାଇ ମଧ୍ୟ ସମସ୍ତଙ୍କୁ ଦୂରେଇ ଦେଇଛି। ମାନବ ସମାଜକୁ ଆଜି ଯଦି ବଞ୍ଚିବାକୁ ହେବ, ତାହେଲେ କିପ୍ ଡିଷ୍ଟାନ୍ସିଂ ଇଏ ଏକ ବଡ଼ କର୍ତ୍ତବ୍ୟ ଭାବରେ ଆମ ସମସ୍ତଙ୍କ ପାଖରେ ଆସି ପହଞ୍ଚିଛି। ତେଣୁ ଆଜି ସମସ୍ତେ ଚାହିଁଥିଲେ ଯେ ଏ ଉତ୍ସବଟିକି ପାଳନ କରିବେ, ଆପଣଙ୍କ ପାଖରେ ଯାଇ ରହିବେ, ଆପଣଙ୍କ ଆଶୀର୍ବାଦ ନେବେ, ସମସ୍ତେ ଆପଣଙ୍କ ସହିତ କିଛି ସମୟ କାଟିବାକୁ ଚାହିଁଥିଲେ। ମାତ୍ର ଏହା ଆମେ କରିପାରିଲୁ ନାହିଁ। କିନ୍ତୁ ଆପଣଙ୍କ ସାନ ଝିଅ ଚୁମ୍କିର କିଛି ଇନିସିଏଟିଭ୍ ବା କ୍ରିଏଟିଭ୍ ଆଇଡ଼ିଆ ଦ୍ୱାରା ଆଜି ଆମମାନେ ଏଇ ଦିନଟିକୁ କିପରି ସବୁଠୁ ଉପଭୋଗ କରିପାରିବୁ, କିପରି ଆନନ୍ଦରେ କାଟିପାରିବୁ, ତାର ଏକ ସେ ଛୋଟକାଟିଆ ଆମମାନଙ୍କୁ କିଛି କିଛି ସମୟ ଦେବା ପାଇଁ ସୁଯୋଗ ଦେଲା, ଯାହାଦ୍ୱାରା ଆମେ ସମସ୍ତେ ଆମ ନିଜର ଫିଲିଂ ବକ୍ତବ୍ୟ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚେଇ ପାରିବୁ ବୋଲି ଆମର ଆଶା। ବାବା, ମୁଁ ଆପଣଙ୍କ ଏଇ ଜୀବନଯାତ୍ରା ରାସ୍ତାରେ 1998 ମସିହାରେ ଆପଣଙ୍କ ପରିବାର ସହିତ ନିଜକୁ ଯୋଡ଼ିବାରେ ସୁଯୋଗ ପ୍ରାପ୍ତ କରିଥିଲି। ସେଇଦିନଠୁ କାହିଁକି ମୋର ଗୋଟେ ଏକ୍ସଟ୍ରା ଗର୍ବ ଅନୁଭବ କଲି ଯେ ଆପଣଙ୍କୁ ମୁଁ ଶ୍ୱଶୁର ହିସାବରେ ପାଇଲି। ଆପଣ ଜଣେ ସୁନାମଧନ୍ୟ ଗୀତିକାର, ସାହିତ୍ୟିକ, ତାର ଯେଉଁ ଗର୍ବ ମୋ ଭିତରେ ସବୁବେଳେ ଆସିଥାଏ। ମୁଁ ଯେତେବେଳେ ବି ଯେଉଁ ପ୍ଲାଟଫର୍ମରେ ହଉ, ଯାହାକୁ ବି ହଉ, ଯେତେବେଳେ ସେ ଲିପିକୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼େ ବା ଲିପି ବିଷୟରେ କିଛି କହିବାକୁ ପଡ଼େ, ପ୍ରଥମେ ମୁଁ ଆପଣଙ୍କ ନାଁ ନେଇକି ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଭଲ ପାଏ। ଏବଂ ଏଇ କଥା ଖାଲି ମୋ ସହିତ ନୁହେଁ, ମୋ ପରିବାର ସମସ୍ତଙ୍କ ସହିତ, ମୋର ବାପା, ମୋର ଭାଇ, ମୋ ସ୍ୱର୍ଗବାସୀ ମା, ମୋ ସ୍ୱର୍ଗବାସୀ ମାମୁଁ, ଯେତେବେଳେ ବି ଲିପି ସମ୍ବନ୍ଧରେ କିଛି କଥାବାର୍ତ୍ତା ଆସେ ବା ଲିପିକି ଡାକନ୍ତି, ଗୌର ପଟ୍ଟନାୟକଙ୍କର ଝିଅ ଏଠିକା, ଗୌର ପଟ୍ଟନାୟକଙ୍କର ସିଏ ଝିଅ, ଏଇଭଳିଆ ସମସ୍ତେ କହନ୍ତି। କାହିଁକିନା our entire family wants some kind of better recognition by taking your name. ତେଣୁ ଇଏ ଯେଉଁ ଜିନିଷ ଇଏ ଆମ ସହିତ ମୋତେ ଏବେ ମଧ୍ୟ ଆଜି ଦିନରେ ଆହୁରି ଅଧିକ ଗର୍ବ ଅନୁଭବ କରୁଛି ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ଏଇ ବୟସରେ ଦେଖିକି। ଆପଣ ଆଜିର ଦିନରେ ଖରା, ବର୍ଷା, ଶୀତ କିଛିକୁ ନ ଆଣି ଏ ସାହିତ୍ୟ ସମାଜକୁ ବଞ୍ଚେଇ ରଖିବା ପାଇଁ ଆପଣଙ୍କର ଯେଉଁ ପ୍ରଚେଷ୍ଟା, ଶିଶୁ କଳାକାରଙ୍କଠୁ ଆରମ୍ଭ କରି ବେଣୀ ଯୁବବର୍ଗଙ୍କୁ ଉତ୍ସାହିତ କରିବା ପାଇଁ, ବଡ଼ ବଡ଼ ଲେଖକ ଲେଖିକାଙ୍କ ଭିତରେ କେମିତି ସାହିତ୍ୟ ଜୀବିତ ରହିବା ପାଇଁ ଯେଉଁ ଫଙ୍କସନ୍ ମାନେ କରୁଛନ୍ତି, ଯେଉଁ ପୁରସ୍କାର ବିତରଣ କରୁଛନ୍ତି, ପୁରସ୍କାର ପାଇଁ ବିଭିନ୍ନ ଅନୁଷ୍ଠାନକୁ ନିଜେ ନିଜେ ଯାଇ, ନିଜ ଗାଡ଼ିରେ ଏକଲା ଯାଇ ଯାଇ ଅନୁଷ୍ଠାନଠୁ ପଇସା କଲେକ୍ସନ୍ କରୁଛନ୍ତି। ଏ ଉତ୍ସବ, ଏଇ ସାହିତ୍ୟ ସମାଜକୁ କେମିତି ବଞ୍ଚେଇ ରଖିବା ପାଇଁ ଯେଉଁ ପ୍ରଚେଷ୍ଟା ଆପଣଙ୍କର, ଏହା ନିଶ୍ଚିତ ରୂପେ ଗୋଟେ ବଡ଼ ପଦକ୍ଷେପ। ଏଇ ଜିନିଷ ଆମମାନଙ୍କୁ ସମସ୍ତଙ୍କୁ ଗୋଟେ ଜିନିଷ ଜଣେଇ ଦେଉଛି ଯେ ଯେକୌଣସି ଅନୁଷ୍ଠାନ ଯେକୌଣସି ଅନୁଷ୍ଠାନକୁ ବଞ୍ଚେଇ ରଖିବାକୁ ହେଲେ କିଛି ନା କିଛି ଲୋକଙ୍କର ଯେଉଁ ସେଲଫଲେସ୍ ଇଫର୍ଟସ୍ ବା ଯେଉଁ ଡେଡିକେସନ୍ ଥାଏ, ତାକୁ ଜାଣି ରଖିବା ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ଆଜି ଦିନରେ ମଧ୍ୟ ଆମେମାନେ ସମସ୍ତେ ଆପଣଙ୍କ ବିଷୟରେ ଜାଣି ରଖିବା ଉଚିତ ଯେ ଆପଣଙ୍କର ଯେଉଁ ଏଇ ଉଦ୍ୟମ, ଆଗାମୀ ଦିନରେ ଏଇ ଉଦ୍ୟମ ଆପଣଙ୍କ ଭିତରେ ସବୁବେଳେ ଥାଉ, ସାହିତ୍ୟ ଜଗତ ବଞ୍ଚି ରହୁ, ଆପଣ ସମସ୍ତଙ୍କ ସହିତ କିପରି ଖୁସିରେ ଥାଆନ୍ତୁ, ଏହା ମୋର କାମନା। ମାଆଙ୍କ ବିଷୟରେ ମୁଁ କ'ଣ କହିବି? ମୁଁ ତାଙ୍କୁ ଯେବେଠୁ ମୁଁ ତାଙ୍କର ବଡ଼ ଜ୍ୱାଇଁ ହିସାବରେ ଆସିଲି, ମୁଁ ସବୁବେଳେ ତାଙ୍କୁ ଭେରି କ୍ଲୋଜଲି ଅବଜର୍ଭ କରେ। ଆଉ ମୁଁ ଗୋଟିଏ ଜିନିଷ ଶିଖିଲି ତାଙ୍କଠୁ, ଯଦି ଆପଣ ସ୍ନେହ ଶ୍ରଦ୍ଧାଟା ତା ଭିତରେ ଯଦି ଆନ୍ତରିକତା ଅଛି, ତାହେଲେ ସେ ପରିବାରକୁ ରଖିବାକୁ ଯେତେ ପରିବାର ଭିତରେ ବି ରୁହନ୍ତୁ, ସେ ନିଶ୍ଚିତ ଭାବେ ତା ଅତୁଟ ରହିବ। କାହିଁକି ନା ମୁଁ ଏ ବିଷୟ କାହିଁକି କହୁଛି, ମାଆଙ୍କର ଗୋଟେ ବହୁତ ବଡ଼ ପରିବାର, ବାବାଙ୍କର ମଧ୍ୟ ଗୋଟେ ବଡ଼ ପରିବାର, ଭାଇଙ୍କ ଶ୍ୱଶୁର ଘର, ଚୁମକିର ଶ୍ୱଶୁର ଘର ଆଉ ଆମ ପରିବାର, ସମସ୍ତଙ୍କ ସହିତ ମା ଯେପରି ଭାବରେ ରିଲେସନ୍ ରଖିବାକୁ ଭଲ ପାଆନ୍ତି, ସମସ୍ତଙ୍କ ସୁଖ ଦୁଃଖରେ ଯେଉଁ ତାଙ୍କର ଇନଭଲଭମେଣ୍ଟ ଥାଏ ଏବଂ ସମସ୍ତେ ମଧ୍ୟ ତାଙ୍କ ସହିତ ରିଲେସନ୍ ରଖିବାକୁ ସମସ୍ତେ ଚାହାନ୍ତି, ଇଏ ଗୋଟେ ବହୁତ ବଡ଼ କଥା। ଆପାର୍ଟ ଫ୍ରମ୍ this, ତାଙ୍କର ଗୋଟେ ବହୁତ ପଜିଟିଭ୍ କ୍ୟାରେକ୍ଟର ହେଲା, he is very very encourageous. ସେ ସମସ୍ତଙ୍କୁ ଏନକରେଜ୍ କରିବାକୁ ଭଲ ପାଆନ୍ତି। କାହିଁକିନା ମୁଁ I am entrepreneur, I used to take risk. ମୁଁ ସବୁବେଳେ ରିସ୍କ ନେଇକି କାମ କରିବା ପାଇଁ ଭଲ ପାଏ। ମୋର ଅପ୍ସ ଆଣ୍ଡ ଡାଉନ୍ ମା ବି ବହୁତ ଦେଖିଛନ୍ତି। ବିଗତ 20-22 ବର୍ଷ ହେଲାଣି ମୋର ଏଇ ଅପ୍ସ ଆଣ୍ଡ ଡାଉନ୍ ସେ ବହୁତ ଦେଖିଛନ୍ତି। ସେ କିନ୍ତୁ କେବେ ଡିସ୍କରେଜ୍ କରନ୍ତିନି। ଆଉ ଆମର ଷ୍ଟାଇଲ୍ ଅଫ୍ ବିଜନେସ୍ରେ ବହୁତ ଓପନନେସ୍ ଥାଏ। ଆମେ ଯେକୌଣସି କାମ କରୁ, ଆମେ ସବୁବେଳେ ଚାହୁଁ ଆମ ବାପା ମା ଜାଣନ୍ତୁ, ଆମ ଶାଶୁ ଶ୍ୱଶୁର ଜାଣନ୍ତୁ, ଆମ ମାମୁଁ ମାଇଁ ଜାଣନ୍ତୁ। କାହିଁକିନା ତାଙ୍କର ବ୍ଲେସିଂ, ତାଙ୍କର ଏନକରେଜମେଣ୍ଟ ଆମ ପାଇଁ ଗୋଟେ ବଡ଼ କାମ, ବିଶ୍ୱାସ ଦିଏ ଯେ ଆଗକୁ ବଢ଼ିବା ପାଇଁ। ଆଉ ଏଇ ଜିନିଷରେ କେବେ ବି ଆମେ ମାଆଙ୍କଠୁ ହଉ କି ବାବାଙ୍କଠୁ ଡିସ୍କରେଜ୍ କେବେ ହେଇନୁ ଯେ କାମ ନ କରିବା ପାଇଁ। ଇଏ ଏକ ବହୁତ ବଡ଼ କଥା। ଆଜିର ଦିନରେ ମୁଁ ଆଉ କ'ଣ କହିବି? ମୁଁ ଏତିକି କହୁଛି ଯେ ଇଏ କିପରି ଆଗାମୀ ଦିନରେ ବାବା ମା କିପରି ଭଲରେ ରହିବେ, ନିଜକୁ ଷ୍ଟ୍ରଙ୍ଗ କରି ରଖିବାକୁ ପଡ଼ିବ। ତାଙ୍କର ବହୁତ କିଛି କର୍ତ୍ତବ୍ୟ ଅଛି। ସେ କର୍ତ୍ତବ୍ୟକୁ ସେମାନେ ଭାବି ରଖିବା ଉଚିତ ଯେ ଏଇ କର୍ତ୍ତବ୍ୟ ହେଲା ତାଙ୍କର ଯେଉଁ ନାତି ନାତୁଣୀ ଯେଉଁମାନେ ଅଛନ୍ତି, କେମିତି how they will be more successful. ତାଙ୍କର ଆଡ଼ଭାଇସ୍ ସବୁବେଳେ ତାଙ୍କୁ ଦରକାର, ତାଙ୍କର ଆଶୀର୍ବାଦ ତାଙ୍କୁ ଦରକାର। ଏସବୁ ଜିନିଷ ସେ ଯଦି ସବୁ ପିଲାଙ୍କର, ସବୁ ନାତି ନାତୁଣୀଙ୍କର ସକ୍ସେସ୍ ଦେଖିବାକୁ ଚାହୁଁଛନ୍ତି, ତାଙ୍କର ନିଜ ଦେହକୁ ସେମାନେ ବହୁତ ଯତ୍ନବାନ ହେବାକୁ ପଡ଼ିବ। ସେମାନେ ନିଶ୍ଚିତ ରୂପେ ବୟସ ହେଲାଣି, ବାର୍ଦ୍ଧକ୍ୟ ହେଲାଣି, ସବୁ ରୋଗ ଆସ୍ତେ ଆସ୍ତେ ମାଡ଼ି ବସିବ। ତେଣୁ ତା ପାଇଁ ତାଙ୍କୁ ଦରକାର ଯୋଗ କରିବା ବହୁତ ଜରୁରୀ, ମର୍ଣ୍ଣିଂ ୱାକ୍ ବି କରିବା ବହୁତ ଜରୁରୀ। ୟାକୁ ଏକ ନିଶ୍ଚିତ ରୂପେ ସେ ଏକ ଶପଥ ହିସାବରେ ଆଜି ଦିନଠୁ ନିଅନ୍ତୁ, କିଛି ସମୟ ତା ପାଇଁ ଦିଅନ୍ତୁ। କାହିଁକି ନା ତାଙ୍କର ସବା ସାନ ନାତୁଣୀ ବର୍ଷେ ମଧ୍ୟ ହେଇନି, ତାର ସକ୍ସେସ୍ ବି ତାଙ୍କୁ ଦେଖିବାର ଅଛି। ତାର ଆଉ ସବୁଠୁ ଜିନିଷ ହେଲା, ପ୍ରତ୍ୟେକ ସେ ସବୁ ପିଲାମାନଙ୍କର ବାହାଘର ଦେଖିବା, ତାଙ୍କ ତାକୁ ଉପଭୋଗ କରିବା ଆଉ ସେଇ ତାଙ୍କୁ ଆଶୀର୍ବାଦ ଦେବା ସମସ୍ତଙ୍କର, ଆମମାନ ସମସ୍ତଙ୍କର ଇଚ୍ଛା। ଏହାକୁ ନିଶ୍ଚିତ ରୂପେ ସେ ପୂରଣ କରିବେ। ମୁଁ ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ମୁଁ ଲାଷ୍ଟରେ କହୁଛି, ମୁଁ ବାବା ମାଆଙ୍କୁ ଶାଶୁ ଶ୍ୱଶୁର ହିସାବରେ ପାଇ ଚିରଋଣୀ ଏବଂ ତାଙ୍କର ଆଶୀର୍ବାଦ ସବୁବେଳେ ମୋ ପଛରେ ରହିବ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରିବି।
ଅପା, ନନା, ପ୍ରଣାମ। 50ତମ ଆନିଭର୍ସରୀକୁ ବହୁତ ବହୁତ ଶୁଭକାମନା। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତୁମ ଦୁଇ ଜଣଙ୍କ ଯୋଡ଼ି ଯୁଗ ଯୁଗ ପାଇଁ ରହୁ।
ମାମୁଁ ମାଇଁ, ନମସ୍କାର।
50ତମ ବିବାହ ବାର୍ଷିକୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ହ୍ୟାପି ମ୍ୟାରେଜ ଆନିଭର୍ସରୀ ମାମୁଁ, ହ୍ୟାପି ମ୍ୟାରେଜ ଆନିଭର୍ସରୀ ମାଇଁ।
ପ୍ରଣାମ ମଉସା ମାଉସୀ। ଆପଣଙ୍କର 50ତମ ବିବାହ ବାର୍ଷିକୀ ଉପଲକ୍ଷେ ମୁଁ ବବି ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣଙ୍କ ପାଇଁ ଗୋଟେ ଛୋଟ କବିତା ମୁଁ ଲେଖିଛି, ମୁଁ ଗାଇ ଶୁଣେଇଦେବି। ମଉସା ମାଉସୀ ଏକ ମଧୁ ଶବ୍ଦର ନିଦାନ, ହୃଦୟର ଅନୁକୋଣେ ପବିତ୍ର ସାରସ୍ୱତ ବେଦର ଝଙ୍କାର ଶୀତଳତା ଦିଏ ପ୍ରାଣେ। ପରଶ ଯାହାର ସରଳ ଆଖିର କଅଁଳ ବହଳ ନିଦ, ମମତା ଯାହାର ଜୀବନ ଯଜ୍ଞର ଅମୃତ ଝରା ବେଦ। ସ୍ନେହ ମମତାର ବିମୁଗ୍ଧ ବନ୍ଧନ, ଚିର ଆକାଂକ୍ଷାର ଧନ, ଅନ୍ତର ଭରା ବିମୁଗ୍ଧ ବିଶ୍ୱ କଲ୍ୟାଣ ସ୍ନେହ ସଞ୍ଚିତ ଆପଣଙ୍କ ମନ। ଅନୁରାଗ ଭରା ପୁଣ୍ୟ ପସରା ତୃଷାରେ ଅମୃତ ବିନ୍ଦୁ, ଭଗବାନଙ୍କ ନିକଟେ ଏତିକି ପ୍ରାର୍ଥନା, ଏମିତି ଅତୁଟ ରହିଥାଉ ଆପଣଙ୍କ ସ୍ନେହ ଶ୍ରଦ୍ଧାର ସିନ୍ଧୁ। ଯେତେ ବର୍ଣ୍ଣିଲେ ବି ଅବର୍ଣ୍ଣ୍ୟ ସେତ, ନାହିଁ ଆପଣମାନଙ୍କର ବିକଳ୍ପ ଭୂତି। ଜଗନ୍ନାଥଙ୍କ ପାଖେ ଏତିକି ପ୍ରାର୍ଥନା, ଚିରଦିନ ଆମ ପାଖେ ଲାଗି ରହୁ ଆପଣଙ୍କ ସ୍ନେହ ଶ୍ରଦ୍ଧା ମମତାର ଆଶୀର୍ବାଦର ସ୍ମୃତି।
ମାମୁଁ ନମସ୍କାର, ମାଇଁ ନମସ୍କାର। ଆପଣଙ୍କ 50ତମ ବିବାହ ବାର୍ଷିକୀ ପାଇଁ ଆମ ତରଫରୁ ଅଶେଷ ଅଶେଷ ଶୁଭକାମନା।
ଏହି ଅବସରରେ ଆପଣଙ୍କର ଦୀର୍ଘ ଓ ସୁସ୍ଥ ଜୀବନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ କାମନା କରୁଛୁ।
କରୋନା ପରିସ୍ଥିତି ଆମ ଉପସ୍ଥିତିରେ ବାଧକ ସାଜିଛି, ତେଣୁ 51ତମ ବିବାହ ବାର୍ଷିକୀରେ ଆମେ ସମସ୍ତେ ମିଶି ପାଳନ କରିବା। ନମସ୍କାର।
ବାବା ମା, 50th marriage anniversary ପାଇଁ ବହୁତ ବହୁତ ଶୁଭେଚ୍ଛା। Happy marriage anniversary.
ବାବା ମା, ଆପଣ ଦୁଇ ଜଣଙ୍କୁ ବିବାହର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା। ଆପଣ ଦୁଇ ଜଣ ଏମିତି ସୁସ୍ଥ ରହିଥାନ୍ତୁ, ଖୁସିରେ ରହିଥାନ୍ତୁ ଆଉ ଆପଣଙ୍କର ଆଶୀର୍ବାଦ ଆମ ଉପରେ ସବୁବେଳେ ଏମିତି ଥାଉ, ଆମ ଭୁଲକୁ ସୁଧାରୁଥାନ୍ତୁ ଆଉ ଆପଣଙ୍କ ପ୍ରେଜେନ୍ସରେ ଆମେ ଏମିତି ବେଫିକ୍ରିର ଲାଇଫ୍ ଏନ୍ଜୟ କରୁଥାଉ। ଆମ ପାଖରେ ସବୁବେଳେ ଥାଆନ୍ତୁ।
ଆଜି ବାବା ମାଙ୍କ ବିବାହର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ମୁଁ ଭଗବାନଙ୍କ ନିକଟରେ ଶୁଭ ମନାସି ଭକ୍ତିପୂତ ପ୍ରଣାମ ଜଣାଉଛି। ଆଜି ବହୁତ ଖୁସି ଲାଗୁଛି, ଆମେ ଦୂରରେ ରହି ମଧ୍ୟ ଆମେ ସମସ୍ତେ ଏକାଠି ହୋଇଛୁ। ଭଗବାନ କରନ୍ତୁ ବାବା ମାଙ୍କୁ ଭଲରେ ରଖନ୍ତୁ, ସୁଖରେ ରୁହନ୍ତୁ ଏବଂ ଆରୋଗ୍ୟ କାମନା କରୁଛି। ଯେମିତି ଆମେ ବାବା ମାଙ୍କ 50 ବର୍ଷ ତାପରେ ଶତବାର୍ଷିକୀ ଉତ୍ସବକୁ ଧୁମଧାମସେ ପାଳନ କରିପାରିବୁ। ଆଉ ବାବା ମା ଆମ ପାଖରେ ରହି ତାଙ୍କ ପୁଅ ବୋହୂ, ଝିଅ ଜ୍ୱାଇଁ, ନାତି ନାତୁଣୀ, ବନ୍ଧୁବାନ୍ଧବ ଏବଂ ସମସ୍ତ ପରିବାର ବର୍ଗଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଚାଲନ୍ତୁ, ଆଜି ଆମେ ସମସ୍ତେ ମିଶି ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ବାବା ମାଙ୍କ ପାଇଁ ପ୍ରାର୍ଥନା କରିବା।
हम दुआ करते हैं आप दोनों की जोड़ी ऐसे ही हमेशा सलामत रहे।
ମାମା ବଡ଼ବାପା ନମସ୍କାର।
ନମସ୍କାର।
ନମସ୍କାର ମାମା ବଡ଼ ବାପା।
Happy anniversary.
Happy anniversary.
Happy anniversary.
ଆଶା କରୁଛୁ ଆପଣମାନେ ସୁଖରେ, ଶାନ୍ତିରେ ଆଉ ହେଲ୍ଦି ରହିବେ ଆଉ ଆପଣଙ୍କ togetherness will last forever.
ଖୁଶ ରହିବ।
ଆଉ ପାର୍ଟି ଡ୍ୟୁ ରହିଲା ଆଉ ହେଲା।
ହଉ, ରହିଲୁ, ନମସ୍କାର।
ନମସ୍କାର।
ହଉ, ନମସ୍କାର।
ବାବା ମାଙ୍କୁ ତାଙ୍କ ବିବାହର ସୁବର୍ଣ୍ଣ ଜୟନ୍ତୀରେ ବହୁତ ବହୁତ ପ୍ରଣାମ ଏବଂ ଶୁଭେଚ୍ଛା। ମୁଁ ବାବା ମାଙ୍କୁ 15 ବର୍ଷ ହେଲା ଜାଣି ଆସିଛି। ବାବାଙ୍କର ବ୍ୟକ୍ତିତ୍ୱ ନିଶ୍ଚୟ ଭାବେ ଗୋଟିଏ ବିରଳ ବ୍ୟକ୍ତିତ୍ୱ। ତାଙ୍କର ଏତେ ପ୍ରତିଭା ଥାଇ ମଧ୍ୟ, ଏତେ କଳା ଥାଇ ମଧ୍ୟ ତାଙ୍କର ସରଳ ସ୍ୱଭାବ ଆଉ ତାଙ୍କର ଶାନ୍ତ ସ୍ୱଭାବ ତାଙ୍କୁ ଅନ୍ୟମାନଙ୍କ ଠାରୁ ନିଶ୍ଚୟ ଭାବେ ଅଲଗା କରି ଗଢ଼ି ତୋଳେ। ବାବାଙ୍କୁ ଯେଉଁମାନେ ବି ଜାଣିଛନ୍ତି, ମୁଁ ହେଉ ବା ଅନ୍ୟ ଲୋକ କେହି ବି ହେଉ, ସେ ତାଙ୍କୁ ତାଙ୍କର କର୍ତ୍ତବ୍ୟନିଷ୍ଠା, ତାଙ୍କର କଠୋର ପରିଶ୍ରମ ଆଉ ତାଙ୍କର ଧୈର୍ଯ୍ୟ ପାଇଁ ତାଙ୍କୁ ସବୁବେଳେ ସମ୍ମାନ ବି କରନ୍ତି ଆଉ ତାଙ୍କୁ ଭଲ ବି ପାଆନ୍ତି। ମୋର ଗୋଟେ କଥା ମନେ ପଡ଼େ ଯେ ଆମେ ଥରେ କଲିକତାରେ ସମସ୍ତେ ବୁଲିବାକୁ ଯାଉଥିଲୁ ଆଉ ଆମେ ଦିନସାରା ବୁଲି ସମସ୍ତେ ବଡ଼ କ୍ଳାନ୍ତ, ଆଉ ଆମେ ଭାବୁଥିଲୁ ଯେ ହୁଏତ ବାବା ବି ବହୁତ ଥକି ଯାଇଥିବେ ଆଉ ଆମେ ସବୁ ଘରକୁ ପଳେଇବା। ତ ହୁଏତ ବାବା ଜାଣିପାରିଲେ କି କ'ଣ ଆସି କହିଲେ, ନାଇଁ ନାଇଁ, ମୁଁ ମୋଟେ ଥକିନି, ଚାଲ ଆମେ ଆସିଛେ ଯଦି ସବୁ ବୁଲିକି ଯିବା। ତ ବେଳେବେଳେ ଭାବିକି ଆଶ୍ଚର୍ଯ୍ୟ ଲାଗେ ଯେ ଏତେ ଏନର୍ଜି କେଉଁଠୁ ଆସେ, ଏତେ ଧୈର୍ଯ୍ୟ କେଉଁଠୁ ଆସେ? ଆଉ ମାଆଙ୍କ କଥା କ'ଣ ବା କହିବି, ମାଆଙ୍କ ପାଖେ ସବୁ ପ୍ରୋବ୍ଲେମର ଗୋଟେ ସଲ୍ୟୁସନ୍ ଥାଏ, ବଡ଼ ସହଜ ଆଉ ବଡ଼ ପ୍ରାକ୍ଟିକାଲ। ବେଳେବେଳେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ ଯେ ଏତେ ସହଜ ଆଉ ଏତେ ପ୍ରାକ୍ଟିକାଲ ଇଫେକ୍ଟିଭ ସଲ୍ୟୁସନ୍ ମାଆଙ୍କୁ କେଉଁଠୁ ଜୁଟେ। ଆଉ ସେ ତାଙ୍କର ଅନୁଭବ ହଉ, ଜୀବନର ଅନୁଭବ ହଉ ବା ତାଙ୍କର ବୁଦ୍ଧି ହଉ, ସେ ଯେମିତି ହେଲେ ଗୋଟେ ସଲ୍ୟୁସନ୍ ବାହାର କରିଦେଇଥାନ୍ତି, ସେ ପ୍ରୋବ୍ଲେମ୍ ଯେତେ ବି କମ୍ପ୍ଲେକ୍ସ ହଉ। ତ ଏମିତି ବହୁତ କଥା ଅଛି ବାବା ମାଆଙ୍କ ବିଷୟରେ, କହିଲେ ସରିବନି। କିନ୍ତୁ ସବୁ କଥାରେ ଗୋଟେ କଥା, ଯେଉଁ କଥା ମୁଁ ସବୁବେଳେ ଭାବେ, ଭାବି ନିଜକୁ ଭାଗ୍ୟବାନ ମନେ କରେ, ସେଇଟା ହେଲା ଯେ ସେତେବେଳେ ଯେତେବେଳେ ମୋ ବାପା ଚାଲି ଯାଇଥିଲେ ଆଉ ଆମେ ସବୁ ବାହାରୁ ଆସିଥାଉ ଇଣ୍ଡିଆକୁ, ସବୁଦିନ ପାଇଁ ଫେରି ଆସିଥାଉ। ଆଉ ସେତେବେଳେ ବେଶୀ ଅନୁଭବ ବି ନଥିଲା ଜୀବନର, ଆଉ ଲାଗୁଥିଲା ବଡ଼ ନିରାଶ ଲାଗୁଥିଲା ଯେ ଏତେ ବଡ଼ ଜୀବନ ପଡ଼ିଛି, ଏତେ ବଡ଼ ଦୁନିଆରେ କେମିତି ଆଗକୁ ଯିବୁ, କ'ଣ କରିବୁ, କିଛି ବାଟ ଦେଖାଯାଉନଥିଲା। ଆଉ ସେତେବେଳେ ମା ବାବା ଆଉ ମା ଆସି ପୁରା ଦୃଢ଼ତା ସହକାରେ ଠିଆ ହେଲେ ଯେ ନାଇଁ, କିଛି କଥା ନାହିଁ, ଆଉ ସବୁ ଜିନିଷରେ ବହୁତ ଉତ୍ସାହ କଲେ ଆଗକୁ ବଢ଼ିବାକୁ ଆଉ ଇଏ କଲେ। ଆଉ ସେଇଦିନ ଗୋଟେ ଆଉ ଆଜିର ଦିନ ଗୋଟେ, ଜୀବନର ସବୁ ଛୋଟ ବଡ଼ ଖୁସି ଦୁଃଖ ଯାହା ବି ମାନେ ଘଟଣା ଅଛି, ସେଇଥିରେ ସବୁବେଳେ ବାବା ମାଆଙ୍କର ପ୍ରେଜେନ୍ସ ଥାଏ। ସିଏ ଯେତେ ମୁଁ ଜାଣେ ସେ ତାଙ୍କ ନିଜ ଜୀବନରେ ବହୁତ ବ୍ୟସ୍ତ, ସକାଳ ହେଇ ସନ୍ଧ୍ୟା ହେଇ ରାତି ହେଇଯାଏ, କେମିତି ସେ ଜାଣିପାରନ୍ତିନି। କିନ୍ତୁ ଯେତେ ଯାହା ହେଲେ ବି ସେ ଟିକେ ଚେଷ୍ଟା କରି ଟିକେ ସମୟ ଆମ ପାଇଁ ବାହାର କରି ଆମ ଆସି ଆମକୁ ଉତ୍ସାହିତ କରନ୍ତି। ଆଉ ସେଥିପାଇଁ ମୁଁ ସବୁବେଳେ ବହୁତ ନିଜକୁ ଭାଗ୍ୟବାନ ମନେ କରେ ଆଉ ମୋତେ ଗର୍ବ ହୁଏ ଯେ ମୁଁ ଗୋଟେ ଏମିତି ଗୋଟେ ପରିବାରର ସଦସ୍ୟ ଭାବେ। ତେଣୁ ଆଜିର ଦିନରେ ମୁଁ ଠାକୁରଙ୍କ ପାଖରେ ଏତିକି ମୋର ପ୍ରାର୍ଥନା ଯେ ବାବା ମା ସେମିତି ହସ ଖୁସିରେ ଥାଆନ୍ତୁ ଆଉ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆଉ ଆମକୁ ତାଙ୍କ ଆଶୀର୍ବାଦର ଛତ୍ରଛାୟାରେ ସେମିତି ରଖୁଥାନ୍ତୁ, ଆମକୁ ଆଗକୁ ବଢ଼ିବାକୁ ଉତ୍ସାହିତ କରୁଥାନ୍ତୁ। ଆଉ ଥରେ କହିବି, ବାବା ମା, ହାପି ୱେଡ଼ିଂ ଆନିଭର୍ସରୀ।
ମାମୁଁ ମାଇଁ ନମସ୍କାର। ବିବାହ ସୁବର୍ଣ୍ଣ ଜୟନ୍ତୀ ଅବସରରେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ।
ଜେଜେ ବାପା, ଜେଜେମା, ନମସ୍କାର। Happy marriage anniversary to both of you.
ବାବା ମା, ବିବାହର ସୁବର୍ଣ୍ଣ ଜୟନ୍ତୀ ପାଇଁ ମୋର ଅନ୍ତରଭରା ଅଭିନନ୍ଦନ। ଖୁବ୍ କମ୍ ବୟସରୁ ନିଜର ସାଂସାରିକ ଜୀବନ ଆରମ୍ଭ କରି ଅନବରତ କର୍ତ୍ତବ୍ୟ ନିଷ୍ଠାରେ ବ୍ୟସ୍ତ ରହି ଏବେ ସମୟ ଆସିଛି ଟିକିଏ ବିରତି ନେଇ ଏଇ ଆମମାନଙ୍କର ଏଇ ଭଲ ପାଇବା, ଏଇ ଅଭିନନ୍ଦନ ଗ୍ରହଣ କରିବାର। ବାବା ମା, ମୁଁ ସବୁବେଳେ ବହୁତ ଗର୍ବ ଅନୁଭବ କରେ ତୁମର ଝିଅ ଭାବରେ। ଏବେ ନୁହେଁ, ଛୁଆଟି ଦିନରୁ ଯେତେବେଳେ କୌଣସି ବାହାରକୁ ଯାଏ କୌଣସି କମ୍ପିଟିସନ୍ ପାଇଁ ବା କୌଣସି ପ୍ରୋଗ୍ରାମ୍ ପାଇଁ, ଆଉ ଅନ୍ୟମାନେ ଚିହ୍ନି ପାରି କହନ୍ତି, "ଓ, ତମେ ଗୌରବାବୁଙ୍କ ଝିଅ", ଖୁସିରେ ମୋ ଛାତି କୁଣ୍ଢେ ମୋଟ ହେଇଯାଏ। ଯେଉଁମାନେ ବି ବାବାଙ୍କୁ ଜାଣନ୍ତି, ସମସ୍ତେ ବହୁତ ରେସପେକ୍ଟ କରନ୍ତି ତାଙ୍କୁ, ରେସପେକ୍ଟ କରନ୍ତି ତାଙ୍କର ଏଇ ସରଳ, ଅମାୟିକ ଅଥଚ ଖୁବ୍ ଦୃଢ଼ ଆଉ କର୍ତ୍ତବ୍ୟପରାୟଣ ବ୍ୟକ୍ତିତ୍ୱ ପାଇଁ। ମୁଁ ଦେଖିଛି, ପୁରା ଦିନର କାମ ସାରି ଆସିଲା ପରେ ବି ସେ କେବେ ବି ମୁଁ ଦେଖିନି ତାଙ୍କୁ ଥକି ଯିବାର ବା ବିରକ୍ତି ପ୍ରକାଶ କରିବାର ବା ବିରକ୍ତ ହେଇ କିଛି କାମ ଅଟକି ଯିବାର ମୁଁ କେବେ ବି ଦେଖିନି। ସବୁବେଳେ ତାଙ୍କର ଅଭ୍ୟାସ ଇଣ୍ଡିପେଣ୍ଡେଣ୍ଟଲି ଆଉ ଅନ୍ ଟାଇମ୍ ସବୁ କାମକୁ ସାରିବା ପାଇଁ। ବହୁତ କିଛି ଶିଖିବାର ଅଛି ବାବା ତମଠୁ। ଆଉ ମା, ତମ ବିଷୟରେ କ'ଣ କହିବି, ମୁଁ ନିଜେ ବି ଜାଣିନି କେତେବେଳେ ମା ଝିଅର ସମ୍ପର୍କରୁ ଆମେ କେତେବେଳେ ସାଙ୍ଗ ହେଇଗଲେ, ମୁଁ ନିଜେ ବି ବୁଝିପାରିଲିନି। ଆଉ ନିଜର କର୍ତ୍ତବ୍ୟ ପରାୟଣରେ ସବୁବେଳେ ବ୍ୟସ୍ତ ରହି ପୁରା ପରିବାରକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବାର ଯେଉଁ ଚେଷ୍ଟା, ଆଉ ସବୁ ପରିବାର ବନ୍ଧୁବର୍ଗ ସମସ୍ତଙ୍କୁ ଖୁସି କରିବାର, ସମସ୍ତଙ୍କୁ ନିଜର କରିବାର ଯେଉଁ ପ୍ରାଣପଣ ଚେଷ୍ଟା, ସତରେ ସତରେ ପ୍ରଶଂସା ଯୋଗ୍ୟ। ଆଉ ମୁଁ ସେଥିପାଇଁ ସବୁବେଳେ ଗର୍ବ ଅନୁଭବ କରେ। ଆଉ ମୋ ହିସାବରେ ଯିଏ ଯେତେ ଧନ ଉପାର୍ଜନ କଲେ ବି, କିନ୍ତୁ ଅନ୍ୟମାନଙ୍କର ଯଦି ଭଲ ପାଇବା, ଏଇ ସମ୍ମାନ ଯଦି ଆମେ ପାଇପାରୁଛେ, ସେଇଟା ହିଁ ଆକ୍ଚୁଆଲି ମୋ ହିସାବରେ ଧନୀ। ଆଉ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବାବା ମା, ତମେ ହେଉଛ ବହୁତ ଧନୀ। ଆଉ କେହି କେବେ ବାପା ମାଆଙ୍କର ଋଣ କେବେ କେବେ ଶୁଝିପାରିବନି। ଆଉ ଯେଉଁ ବାବା ମା ଆମକୁ ଯେଉଁ ସଂସ୍କାର ଦେଇଛନ୍ତି ଆଉ ଜୀବନକୁ ଦେଖିବାର ଯେଉଁ ଦୃଷ୍ଟିକୋଣ ଦେଇଛନ୍ତି, ସେଥିପାଇଁ ସତରେ ମୁଁ ଚିର ଋଣୀ, ଚିର ଋଣୀ। ଆଉ ମୁଁ ସେଥିପାଇଁ ନିଜକୁ ସବୁବେଳେ ଧନ୍ୟ ମନେ କରେ। ଆଜିର ଏଇ ଗୋଟିଏ ଶୁଭ ଦିନରେ ମୁଁ ଠାକୁରଙ୍କ ପାଖରେ କାମନା କରୁଛି ବାବା ମାଆଙ୍କର ସୁଖ, ଶାନ୍ତି ଆଉ ସ୍ୱାସ୍ଥ୍ୟର ସ୍ୱାସ୍ଥ୍ୟ ପାଇଁ। ଆଉ ଏତିକି ପ୍ରାର୍ଥନା କରୁଛି, ବାବା ମାଆଙ୍କର ଆଶୀର୍ବାଦର ହାତ ଆମ ପାଇଁ ସବୁବେଳେ ଏମିତି ରହିଥାଉ।
ହାପି ମ୍ୟାରେଜ୍ ଆନିଭର୍ସରୀ ବଡ଼ ବାପା, ବଡ଼ ମା। ତମର 50 ବର୍ଷ ପୂରଣ ହେଲା ମ୍ୟାରେଜ୍ ଲାଇଫ୍ର, ସେଥିପାଇଁ ହାର୍ଦ୍ଦିକ ଅଭିନନ୍ଦନ ତମ ଦୁଇ ଜଣଙ୍କୁ। ଆଉ ଭଗବାନ ପାଖରେ ପ୍ରାର୍ଥନା କରିବି ଯେ ତମ ଦୁଇ ଜଣଙ୍କର ଲାଇଫ୍ ଏମିତି ହସ ଖୁସିରେ ଆଗକୁ ବି କଟି ଚାଲୁ ମିଶିକି। ଆମର ଗୋଟେ କଥା ମନେ ପଡ଼ୁଛି, ଛୋଟବେଳେ ମୁଁ ବହୁତ ଗୁଡ଼ିଏ କବିତା ଆବୃତ୍ତି କରୁଥିଲି। ସ୍କୁଲ କଲେଜ ପର୍ଯ୍ୟନ୍ତ ବି ବହୁତ କବିତା ଆବୃତ୍ତି କରିଛି। ଆଉ ସେଥିରେ ବି ମ୍ୟାକ୍ସିମମ୍ କବିତା ଆବୃତ୍ତିରେ ମୁଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି ଆସୁଥିଲି। ଆଉ ସେଥିରୁ ଯେତିକି କବିତା ଥିଲା, ମ୍ୟାକ୍ସିମମ୍ ଲେଖା ଥିଲା ବଡ଼ ବାପାଙ୍କର, ଯେଉଁଟା ଲୋକଙ୍କୁ ଏତେ ଭଲ ଲାଗୁଥିଲା ଯେ ଆଜି ପର୍ଯ୍ୟନ୍ତ ବି ଲୋକ ମୋତେ ମାଗନ୍ତି ସେସବୁ କବିତା। ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ବଡ଼। Happy marriage anniversary once again.
ମୋ ଅଜା ଆଈଙ୍କର 50ତମ ବିବାହ ବାର୍ଷିକୀ ଉପଲକ୍ଷେ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ପ୍ରଣାମ କରୁଛି। ଆଜି ମୁଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ବିନୋଧ କରୁଛି କି ମୋ ଅଜା ଆଈଙ୍କୁ ସବୁବେଳେ ସୁଖରେ ରଖନ୍ତୁ, ଖୁସିରେ ରଖନ୍ତୁ ଏବଂ ତାଙ୍କ ଦେହ ଯେମିତି ସୁରୁଖୁରୁରେ ଥାଉ। ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରେ କି ମୁଁ ମୋ ଅଜା ଆଈଙ୍କ ପ୍ରଥମ ନାତୁଣୀ ଆଉ ବହୁତ ଗେଲା ହେଇଛି ମୋ ଅଜା ଆଈଙ୍କ ପାଖରେ। ଆଉ ମୁଁ ଛୁଆଦିନେ ବହୁତ ଦୁଷ୍ଟାମି କରେ, ବହୁତ ମାନେ କିଛି ଶୁଣେ ବି ନାହିଁ। ମୋ ଅଜା ଆଈ ଗୋଟେ କଥା କହୁଥିବେ, ମୁଁ ଆଉ ଗୋଟେ କଥା କରେ। କିନ୍ତୁ ମୋ ଅଜା ଆଈ ମୋତେ କେବେ ବି କହିନାହାନ୍ତି ତୁ ବହୁତ ଦୁଷ୍ଟ। ମୁଁ ଯାହା ମାଗିଲେ ସେ ସାଙ୍ଗେ ସାଙ୍ଗେ ଆଣିକି ଦିଅନ୍ତି। ମୁଁ ଭଗବାନଙ୍କ ପାଖରେ ଏତିକି ଗୁହାରି କରୁଛି କି ମୋ ଅଜା ଆଈ ସବୁବେଳେ ଏମିତି ଖୁସିରେ ଥାଆନ୍ତୁ ଆଉ ମୋତେ ଆଶୀର୍ବାଦ କରନ୍ତୁ କି ମୁଁ ଯେମିତି ଗୋଟେ ଭଲ ପିଲା ହୁଏ, ଭଲ ମଣିଷ ହୁଏ ଆଉ ଭଲ ପାଠ ପଢ଼େ, ଆଉ ମୁଁ ତାଙ୍କର ସବୁବେଳେ ସେବା କରିବି।
ବହୁତ କମନ୍ କଥା, ବଟ୍ ହଁ, ମୁଁ ମିସ୍ କରେ ଅଜା ଆଈ। ଅଜା ଲେଖନ୍ତି ଆଣ୍ଡ ଆଈ ବହୁତ ବଢ଼ିଆ ସେ ଲେଖାକୁ ଗୋଟେ ଏନାକ୍ଟମେଣ୍ଟ, ଗୋଟେ ପରଫର୍ମାନ୍ସରେ ଯେତେବେଳେ ଉତାରିକି ଆଣନ୍ତି, it's completely a beautiful story. Today I have the privilege of saying happy 50th anniversary to my Aja Ai. It's not only that they have completed 50 years of togetherness, but they have completed a great whole time of spending happiness to their grandchildren, to their sons and daughters, to the society and everyone. They have entertained people with their poems, with their nature. They have welcomed everyone with warm heart. And I feel so, so, so proud that I am one of their granddaughters, elder granddaughter, who is not that close to them, yet very close to them. Many, many happy returns of the day. Happy anniversary, Ajay. Pranam.
Happy 50th anniversary to you, Aja Ai. I pray God that you always stay happy and safe. You are the inspiration and the backbone of our family. I will always thank God for giving such an wonderful grandparents. Aja and I may I have not spent many memories with you, but this 12 years of journey with you have filled my life with valuable reasons and your 50 years of experience. Aja and I, you are the only reason that completes my family. Lastly, I would like to thank you for coming to my life and being an important wheel that completes our family vehicle. Thank you and once again very very happy anniversary.
Ma, Baba, happy 50th marriage anniversary to you.
Happy anniversary, Ma and Baba.
You are the best grandparents of the world.
I love you.
ବାବା, ତମେ ମୋର ସବୁ ଏକ୍ଜାମ ପରେ ମୋତେ ରେଷ୍ଟୁରାଣ୍ଟ ନେଇକିନା ଯାଅ ଆଉ ଗୋଟେ ଟ୍ରିଟ୍ ଦିଅ। ମା, ତମେ ସବୁ କମ୍ପିଟିସନରେ ମୋତେ ବହୁତ ଚିୟର୍ସ କରିଛ।
ତମେ ଆମକୁ କେବେ ବି ଛାଡ଼ିନ ଏମିତି।
ବାବା, ତମେ, ମା, ବାବା, ତମେ ମୋର ସବୁ ୱିଶକୁ ପୁରା କରିଛ।
I love you too.
Again, happy marriage anniversary, Ma and Baba. Be happy always.
Thank you. Pranam Ajay. Many happy
Of you. ଆଜି ମୁଁ ତମକୁ ତମ ଆନିଭର୍ସରୀ ପାଇଁ ଗୋଟେ ଶ୍ଲୋକ କହିବାକୁ ଚାହୁଁଛି। ସ୍ୱାସ୍ଥ୍ୟସ୍ତୁ ଦେ କୁଶଳମସ୍ତୁ ଚିରାୟୁରସ୍ତୁ ବିଦ୍ୟା ବିବେକ କୃତି କୌଶଳ ସିଦ୍ଧିମସ୍ତୁ ଐଶ୍ୱର୍ଯ୍ୟମସ୍ତୁ ବଳମସ୍ତୁ ସଦା ଜୟସ୍ତୁ ବଂଶସ୍ୟ ଦେବ ଭବତାଇ ସୁଦୀପ୍ୟତୁ ଅସ୍ତୁ, ସୁଦୀପ୍ୟତୁ ଅସ୍ତୁ। Thank you. Anniversary, ମା and ବାବା। ମୁଁ ତମର ଗେଲୁ। ବାଏ। ମୁଁ ଏତିକି ହିଁ କହିବାକୁ ଚାହୁଁଥିଲି।
ମୁଁ ପ୍ରଣାମ ଜଣାଉଛି ଆଉ ନମସ୍କାର। ଜଗନ୍ନାଥଙ୍କ ପାଖରେ ଆପଣଙ୍କ ଇଏ ବାହାଘର 50 ବର୍ଷ ପୁରିଯିବାରୁ ମୁଁ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ଇଏ କରୁଛି। ଆଉ ଆପଣଙ୍କ ଭୋଜିଟା କେବେ ଦେବେ? ବଡ଼ ଭୋଜି ଗୋଟେ ରହିଲା ବାକିଆ, ଆଉ ଲକଡାଉନ୍ ପରେ ଭୋଜିଟା ଖାଇବାକୁ ଦେବେ।
ମୁଁ ପ୍ରଣାମ କରୁଛି। ଆପଣଙ୍କର ବିବାହର 50 ବର୍ଷ ପୁରିଗଲା। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରଣାମ କରୁଛି। Happy anniversary, happy anniversary, happy anniversary, happy anniversary. ତମ ଆୟୁଷ ବଢୁ, 100 ବର୍ଷ ବଞ୍ଚ। ନାତି ନାତୁଣୀ ଜେଠ ଜେଠ ପାଖରେ କୂଳରେ ଧରିକିନା ଚାଲ ଚାଲ। ମିଠା ଖାଇବି, ଲଡୁ ଖାଇବି, ଜିଲାପି ଖାଇବି, ଗୁଲଗୁଲା ଖାଇବି, ପିଆଜି ଖାଇବି, ଖାଇ ଦିଅ ଆଣି ମା, ଦିଅ ଆଣି, ମୁଁ ତ ଖାଇବି ଟାଣି,